ଶୁଣିବି, ଧନ୍ୟ ହୋଇବି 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 ବୋଲୁଛ। ସେ ଭକ୍ତ ଶବରୀର ମାତା ପିତାର ନାଁ କାଣା ବୋଲଛେ? ତ ଦୁତି କାଁ ବୋଲୁଛ? ଆମେ ବି ତ ତୁମର ଗୋଟେ ଗୋଟେ ଭକ୍ତ, ହେଲେ ଆମେ ତୁମର ପାଦ କେତେ ପାଇ ପାରୁଛୁ। আর ସେ ଗୋଟେ ଶବରୀ ଜାତି, ସେ କେତେବେଳେ ତୁମର ପାଦକେ ପାଇଗଲା ବୋଲୁଛନ୍ ଦୁତି ବାବୁ। ତ କାଣା ହେଇଛେ? ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ଆଗୋ କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ଶବରିଣୀ, ସେ ତ ଜାତିରେ ଅଟେ ଶବରିଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ, ହେ ଶୁଣ ସେ ମୋର ଶବରୀ କାହାଣୀ। କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ତୁମର କେଡ଼େ ବଡ଼ ଭକ୍ତ ଶ୍ରମଣା ଶବରୀ, ସେ ତ ଜାତିରେ ଅଟେ ଶବରୀ, ସେ ତ ଜାତିରେ ଅଟେ ଶବରୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ, ଶୁଣ ସେ ମୋର ଶବରୀ କାହାଣୀ। ଆଗ ଦୁତି, ତ କାଣା ହେଇছে ଜାଣିଛ?
କାଁ ହେଇଛି ବାବୁ?
ସେ ଶବରୀର ନାଁ ହଉଛି ଶ୍ରମଣା ଶବରୀ।
ହଁ।
ସଖା, ଆଗୋ କାମ ଦାମ ଦିକୁଲେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବର ପଲ୍ଲୀ ରାଜ୍ୟ ନାମ। କାମ ଦାମ ଦିକୁଲେ ଜାଣ, ଶବର ପଲ୍ଲୀ ରାଜ୍ୟ ନାମ ଗୋ, ଶବରୀ ପଲ୍ଲୀ ରାଜ୍ୟ ନାମ। ସେ ରାଜ୍ୟର ରାଜା ପରଶୁ ଶବର, ସେ ରାଜ୍ୟର ରାଜା ପରଶୁ ଶବର। ମାତା ଅଟେ ପଦ୍ମାବତୀ ରାଣୀ, ମାତା ଅଟେ ପଦ୍ମାବତୀ ରାଣୀ। ସଜନୀ ସଜନୀ ମୋର ଗୁମାନୀ, ଶୁଣ ସେ ମୋର ଭକ୍ତର କାହାଣୀ, ଶୁଣ ସେ ମୋର ଶବରୀ କାହାଣୀ। ସେହି କାମଦାମ କୂଳରେ ଶବରପଲ୍ଲୀ ବସ୍ତି ଅଛି। ସେ ବସ୍ତିର ରାଜା ହେଲେ ପରଶୁ ଶବର, ତାଙ୍କର ସ୍ତ୍ରୀ ହେଲେ ପଦ୍ମାବତୀ ରାଣୀ, ତାଙ୍କର ଝିଅ ହେଲେ ଶ୍ରମଣା ଶବରୀ।
ହଁ। ଆଚ୍ଛା। ହଁ ହଁ।
ତ କାଣା ହେଇছে ବାବୁ? ଆଗ ଶ୍ରମଣା ନାମ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶ୍ରମଣା ନାମ ତାଙ୍କ ଝିଅ, ସ୍ଥିର ହେଲା ତାଙ୍କ ବିବାହ, ସ୍ଥିର ହେଲା ତାଙ୍କ ବିବାହ। ଶହ ଛେଳି ବନ୍ଧା ହୋଇଛନ୍ତି, ଶହ ଛେଳି ବନ୍ଧା ବାନ୍ଧିଛନ୍ ବାବୁ କାଟମୁ ବୋଲିକରି। ତ ଏ ଶ୍ରବଣ ଶବରୀ କେନ୍ତା କଲା? ଭାବିଲା ଶ୍ରବଣ ଶବରୀ, କେତେ ଜୀବ ଯିବେ ମରି, କେତେ ଜୀବ ଯିବେ ମରି। ଭାବିଲା ଶ୍ରବଣ ଶବରୀ, କେତେ ଜୀବ ଯିବେ ମରି, କେତେ ଜୀବ ଯିବେ ମରି। ବ୍ରାହ୍ମଣ ହୋଇ ବନକୁ ସେ ଗଲା, ବ୍ରାହ୍ମଣ ହୋଇ ବନକୁ ଗମିଲା, ସେ ତ ଭାବିଲା ମାତଙ୍ଗ ମୁନି, ସେ ତ ଭାବିଲା ମାତଙ୍ଗ ମୁନି। ସଜନୀ ସଜନୀ ମଧୁମାଲିନୀ, ଶୁଣ ଶୁଣ ଶବରୀ କାହାଣୀ, ଶୁଣ ଶୁଣ ଭକ୍ତର କାହାଣୀ। ଆଗ ଯଦି ସେ ଶ୍ରବଣ ଶବରୀ ବେଲା, ମୁଇଁ ବିହା ହେବି, ମୁଇଁ ଖୁସି ପାଇବି, ହେଲେ ଏତେ ଜୀବ କାଁ ଗଲେ? ଇମାନଙ୍କର ଜୀବନଟା ପଳେଇ ଯିବା ବୋଇଲେ, ମୁଇଁ ଯଦି ବିହା ନାଇଁ ହେବି, ଇମାନେ ବଞ୍ଚିଯିବେ ବୋଇଲେ ବାବୁ। କେଉଁ ପୁଣ୍ୟ କଲା ଯେ ତୁମକୁ ପାଇଲା ବୋଲୁଥିଲା ତ? ସେ ବିହା ନେଇକି ଯେତେବେଳେ ଜଙ୍ଗଲକେ ପଳେଇଗଲା, ଇଆଡ଼େ ଛେଲ ମାନେ ବଞ୍ଚିଗଲେ ବାବୁ। ତ ଯେତେବେଳେ ପଳେଇ ଯାଇଛେ, ମାତଙ୍ଗ ଋଷିକେ ଭେଟିଛେ ବାବୁ। ତ ସେ ଋଷି ଯେତେବେଳେ ଭେଟିଛନ୍ ବାବୁ, ସେ ଋଷି କେନ୍ତା କଲେ? ଋଷିଙ୍କର ଆଶ୍ରମରେ ରହିକରି କେନ୍ତା କଲେ? ଆଗ ମାତଙ୍ଗ ଆଶ୍ରମ ରହିଣ ଭଜଇ ଶ୍ରୀରାମ ଶ୍ରୀରାମ ରେ, ଜପଇ ଶ୍ରୀରାମ ଶ୍ରୀରାମ। ମାତଙ୍ଗ ଆଶ୍ରମ ରହିଣ ଭଜଇ ଶ୍ରୀରାମ ଶ୍ରୀରାମ ରେ, ଜପଇ ଶ୍ରୀରାମ ଶ୍ରୀରାମ। ଆଜି ଆସିବେ, କାଲିକି ଆସିବେ, ଆଜି ଆସିବେ, କାଲିକି ଆସିବେ, ଆରେ ଭଲ ମନ୍ଦ ଲୋକେ ଭାଇ। ସଜନୀ ସଜନୀ ମଧୁମାଲିନୀ, ଶୁଣେ ଶୁଣେ ଭକ୍ତର କାହାଣୀ, ଶୁଣେ ଶୁଣେ ଶବରୀ କାହାଣୀ। ସେଇ ମାତଙ୍ଗ ଆଶ୍ରମରେ ରାମ ନାମକ ଜପ କଲା। ଆଜି ମୋର ଭଗବାନ ଆଇଲେ ଖାଇବେ, କାଲି ମୋର ଭଗବାନ ଆଇଲେ ଖାଇବେ ବୋଲେ। ଆର୍ ସେ ଯେତେବେଳେ ସମୟ ପା ଜଙ୍ଗଲକେ ଯାଇକରି ମିଠା ମିଠା ଫଲା ମଲାକେ ଚାଖି ଚାଖି କରି ସେ ଆନିକି ରଖିଥିଲା ବାବୁ।
ହଁ।
କାଁ ବୋଲବ? ଅଠାର ନାଇଁ, ଏଇ ଗଛର ଫଳ ମିଠା ଲାଗୁଛି ବୋଲେ ଖାଇ ଦେଖେ। ଯେନ୍ ଗଛର ଫଳ ମିଠା ଲାଗବା, ସେ ଗଛର ଫଳକେ ତୋଳିକିରି ଆଣିବ,
ଆଉ ସେ ଖାରା ନେକେ ତଲେ ପକେଇ ପିତା ଲାଗଲେ ପକେଇଦେବେ ଘାସ।
ତଲେ ପକେଇଦେ। ଆଗ 80 ବର୍ଷ ହେଲା ତ ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। 80 ବର୍ଷ ହେଲା ତ ଆସି, ବିଜେ କଲେ ସେ ବ୍ରହ୍ମ ରାଶି, ବିଜେ କଲେ ସେ ବ୍ରହ୍ମ ରାଶି। ସବାରି ମୂର୍ତ୍ତି କରେ ରଘୁମଣି, ସବାରି ମୂର୍ତ୍ତି କରେ ରଘୁମଣି, ମୂର୍ଖ ମାଧ୍ୟମ ବିପିନ ଭଣି। ସଜନୀ ସଜନୀ ମଧୁମାଲିନୀ, ଶୁଣ ଶୁଣ ଆଉ ଜଲ୍ଦି ନେଇକି ଆସ।
ମୁଇଁ ନାଇଁ ଯାଏ।
ବୋଲ।